ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତ ଖସା ପଡ଼ିଆଠାରେ ମିଶନ ଶକ୍ତି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସମୀକ୍ଷା ବୈଠକ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଆଇନ, ପାନୀୟ ଜଳ ଯୋଗାଣ, ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ନବୀନ ବାବୁଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିବା ସହ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁ ଯୋଜନା କି ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ବିଡିଓ ନିହାରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ପାଣି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରତ୍ନାକର ସାହୁ, ସାମାଜିକ କର୍ମୀ ଶଶିଭୂଷଣ ଷଡ଼ଙ୍ଗୀ, ଫେଡେରେସନ ସଭାପତି ଶୁଭଲକ୍ଷ୍ମୀ ବଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ମହିଳାମାନେ କିପରି ଉପକୃତ ହେଉଛନ୍ତି ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ୍ତ ବିଶ୍ୱାଳ, ସଚିଦାନନ୍ଦ ସାହୁ, କିଶୋର ନାୟକ, ପ୍ରକାଶ ବେହେରା, ପୂର୍ବତନ ସମିତି ସଭ୍ୟ ତାପସ ପ୍ରଧାନ, ପ୍ରକାଶ ବେହେରା ସମେତ 72 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଗୋତରା ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଦଳମାନଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ପଞ୍ଚାୟତର ସମସ୍ତ SHG ଗ୍ରୁପ୍ର ମେମ୍ବରମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ପଚାରି ବୁଝିଥିଲୁ। କେତେ ଦୂର ବ୍ଲକର ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି ନା ନାହିଁ, ସେ ବିଷୟରେ ବି ଆଲୋଚନା ହେଇଥିଲା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାରର ଯୋଜନା ରହିଛି ସେ ସମ୍ପର୍କରେ ଆମେ ତାଙ୍କୁ ଅବଗତ କରାଇଥିଲୁ ଏବଂ ସରକାରୀ ଯୋଜନାର କିପରି ଭାବରେ ସେମାନେ ଫାଇଦା ନେଇକି SHG group ମାନେ ଆହୁରି ଆଗକୁ ବଢ଼ିପାରିବେ, ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିପାଇଁ ମଧ୍ୟ ବହୁତ ଆଲୋଚନା ହେଇଥିଲା। ଆମେ ଚାହୁଁ ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରିବା ପାଇଁ, ଆମେ ଚାହୁଁ ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରିବା ପାଇଁ, ଆମେ ଚାହୁଁ ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ଆମେ ଚାହୁଁ ମହିଳାମାନଙ୍କୁ ସବୁ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ, ଯେଉଁଥିପାଇଁ କି ଆଜି ଏ ବୈଠକ ହେଇଥିଲା। ଏବଂ ଆମେ ଏ କଥା ମଧ୍ୟ ପ୍ରତିଶ୍ରୁତି ରଖିଛୁ, ସେମାନେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଚାହୁଁଛୁ ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ସେଥିପାଇଁ ଆମେ ସବୁ ପ୍ରକାରର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।